ସବୁ ମାଗଣା ଯୋଜନାକୁ ବନ୍ଦ କରିବ ବିଜେପି, ଅଭିଯୋଗ ଆଣିଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବର୍ତ୍ତମାନ ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ମହଲ ସରଗରମ ଅଛି। ଏଠାରେ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ମଧ୍ୟରେ ଟାର୍ଗେଟ କରିବା ପ୍ରକ୍ରିୟା ଜାରି ରହିଛି। ଏହାରି ଭିତରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଜେପି ସ୍ଲୋଗାନ ବଦଲକର ରହେଙ୍ଗେକୁ ନେଇ ପାର୍ଟିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ବିଜେପି ନିଜ ଉଦ୍ଦେଶ୍ୟକୁ ସ୍ପଷ୍ଟ କରିଛି। ବିଜେପି ଯଦି ଜିତିବ, ତେବେ ଆପ୍ କରିଥିବା କାର୍ଯ୍ୟକୁ ପରିବର୍ତ୍ତନ କରିଦେବ। ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ବିଜେପି ସ୍ଲୋଗାନ ଦେଇଛି ଯେ ପରିବର୍ତ୍ତନ କରି ହିଁ ରହିବୁ। ଯାହା ଡର ଥିଲା ତାହା ହିଁ ହେଲା। ମୁଁ ପ୍ରଥମରୁ କହିଥିଲି, ଯଦି ସେମାନଙ୍କୁ ଭୋଟ ଦେଲେ ତେବେ ଦିଲ୍ଲୀର ଜନତାଙ୍କ ପାଇଁ ଦୀର୍ଘ 10 ବର୍ଷ ମଧ୍ୟରେ ଆମ୍ ଆଦମୀ ପାର୍ଟି ଯାହା କରିଛି ତାକୁ ଏହି ଲୋକମାନେ ପରିବର୍ତ୍ତନ କରିବେ। ଖାଲି ସେତିକି ନୁହଁ, କେଜରିୱାଲ କହିଛନ୍ତି ଯେ ସେମାନେ ଅଫିସିଆଲ ଭାବେ ଘୋଷଣା କରିଛନ୍ତି, ସେମାନେ ସବୁ କିଛି ପରିବର୍ତ୍ତନ କରିବେ। ଯଦି 24 ଘଣ୍ଟାରେ ବିଜୁଳି ବନ୍ଦ ହୋଇଯିବ, ତେବେ ପାୱାର କଟ୍ ହେବାକୁ ଲାଗିବ। ମାଗଣା ବିଦ୍ୟୁତ ମଧ୍ୟ ବନ୍ଦ ହୋଇଯିବ। ହଜାର ହଜାର ଟଙ୍କା ବିଜୁଳି ବିଲ୍ ଆସିବ। ସମସ୍ତ ସରକାରୀ ସ୍କୁଲ ପୁଣି ଥରେ ବର୍ବାଦ ହୋଇଯିବ। ସମସ୍ତ ଗଳିରେ ଥିବା କ୍ଲିନିକକୁ ମଧ୍ୟ ବନ୍ଦ କରିଦିଆଯିବ। ସମସ୍ତ ସରକାରୀ ହସ୍ପିଟାଲରେ ମିଳୁଥିବା ମାଗଣା ଔଷଧ ଏବଂ ଚିକିତ୍ସାକୁ ବନ୍ଦ କରିଦିଆଯିବ। ବହୁ ଭାବି ଚିନ୍ତି ଭୋଟ ଦେବେ, ସେମାନେ ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରିଛନ୍ତି ବୋଲି କେଜରିୱାଲ କହିଛନ୍ତି। ତେବେ ଦିଲ୍ଲୀ ସରକାରଙ୍କ ମାଗଣା ଯୋଜନା ବନ୍ଦ ହୋଇଯିବାକୁ ନେଇ ଚିନ୍ତାରେ ଅଛନ୍ତି ଦିଲ୍ଲୀବାସୀ। ତେବେ ଦେଖିବାକୁ ବାକି ରହିଲା, ଦିଲ୍ଲୀରେ ଏଥର କିଏ ସରକାର ଗଢ଼ୁଛି। Bureau report, Kalinga Today Live.